ଯେଉଁ ପିଲାମାନେ ବି ଓଜେଇ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, ତ ସେଠି ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ରହିବ। ତ ହଲ୍କୁ ଯିବା ପୂର୍ବରୁ ଚେକିଂ ହେବ, ତ ସେଠି ଆପଣ କ'ଣ କ'ଣ ଡକୁମେଣ୍ଟ ଶୋ କରିବେ ବା ସେମାନେ କ'ଣ କ'ଣ ଡକୁମେଣ୍ଟ ମାଗିବେ, ଆଉ ଏକ୍ଜାମ୍ ହଲ୍ରେ ଏଣ୍ଟର କରିସାରିଲା ପରେ ବି ତୁମର ଯେଉଁ କିଛି ଡକୁମେଣ୍ଟ ସେମାନେ ମାଗିବେ, ତ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓ ଜାଣିବା। ହେଲା, ଦେଖ, ସବୁ ଡିଟେଲ୍ସ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ତା ଆଡ଼ମିଟ୍ କାର୍ଡ଼ ତଳେ ସବୁ ଲେଖା ହେଇଛି। ଯେଉଁଟା ଇନଷ୍ଟ୍ରକ୍ସନ୍ ଫର୍ the candidates ବୋଲି ଅଛି, ବହୁତ ସିରିଆଲ୍ ନମ୍ବର ସବୁ ତୁମେ ପଢ଼ିଦେବ। କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସବୁ ମେନସନ୍ ଅଛି। ତଥାପି ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେବି, ଯେଉଁଟା ନିହାତି କରିବା ଦରକାର, ଆଉ ତୁମେ ସେଟା ନ ବି ପଢ଼ୁଛ କିଛି ପ୍ରୋବ୍ଲେମ୍ ହେବନି। ଫାର୍ଷ୍ଟ ପଏଣ୍ଟ ଯେଉଁଟା ହେଉଛି, ତୁମ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ, କଲର୍ ହଉ କି ତୁମର ନର୍ମାଲ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ, ପ୍ରିଫର୍ କରିବ ତୁମେ କଲର୍ରେ କାଢ଼ିବା ପାଇଁ ପ୍ରିଣ୍ଟଟା। ଓକେ, ଦୁଇଟା ପେଜ୍ ଅଛି, ତାକୁ ପ୍ରିଣ୍ଟ କରିଦେଲ, ସେଟାକୁ ମଷ୍ଟ ନେଇକି ଯିବ। ବିନା ଆଡ଼ମିଟ୍ କାର୍ଡ଼ରେ ତ ତୁମର ଏଣ୍ଟ୍ରି ହେବନି, ସେଟା ତୁମେ ବି ଜାଣିଛ। ଆଉ ଆଡ଼ମିଟ୍ କାର୍ଡ଼ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଆଗ ହେଲା। ଆଡ଼ମିଟ୍ କାର୍ଡ଼ ନେଇକି ଗଲ, ତା ସହିତ ତୁମେ ତୁମର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ହେଲା। ଆଇଡେଣ୍ଟିଟି ପ୍ରୁଫ୍ କହିଲେ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ତୁମର ଆଧାର କାର୍ଡ଼ ହେଇପାରେ, PAN card, driving licence, voter ID, passport, e Aadhaar card, ration card, Aadhaar enrolment number, ବହୁତ କିଛି ଅଛି। ବଟ୍ ତୁମର ସବୁଠୁ ସୁବିଧା ହେବ ତୁମେ ତୁମର ଆଧାର କାର୍ଡ଼, ନିଜ ଆଧାର କାର୍ଡ଼ ଅରିଜିନାଲଟା, ଏଠି ଜେରକ୍ସ ଦରକାର ନାହିଁ, ଅରିଜିନାଲ କେବଳ ଶୋ କରିବା ପାଇଁ। ସେଠି ସେମାନେ ଚେକ୍ କରିବେ ନା ତୁମର ଆଇଡେଣ୍ଟିଟି, ତ ସେଥିପାଇଁ ସେ ଆଇଡେଣ୍ଟିଟି ପ୍ରୁଫ୍ ଆକାରରେ ଗୋଟେ ଡକୁମେଣ୍ଟ ଦରକାର। ସେଇଟା ତୁମେ ଆଧାର କାର୍ଡ଼ ନେବ, ବେଷ୍ଟ ହେବ। ଆଉ ଯଦି ଅଲଗା କିଛି ଅଛି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଷ୍ଟ ହେବ ଆଧାର କାର୍ଡ଼। ଇଜିଲି ଆଭେଲେବଲ୍ ହେଇଯିବ, ସମସ୍ତଙ୍କର ବି ଥିବ, ତୁମେ ସେଟା ହିଁ ନେଇକି ଯିବ ଆଧାର କାର୍ଡ଼ଟା ହେଲା, ଅରିଜିନାଲଟା। ତା ସହିତ ତୁମେ ଗୋଟେ ଫଟୋ ଦରକାର ତୁମର ନିଜର ରିସେଣ୍ଟ ସାଇଜ୍ ଫଟୋ। ତୁମର ଯଦି ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋଟା ଆସିଛି, ସେଇ ଫଟୋ ଯଦି ଅଛି, ସେଟାକୁ ତୁମେ ନେଇକି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେଇଟା ନାହିଁ, ତେବେ ରିସେଣ୍ଟର ଗୋଟେ ପାସପୋର୍ଟ ସାଇଜ୍ ଫଟୋ କାଢ଼ିକି ତାକୁ ନେଇଯାଇପାରିବ। ଗୋଟେ ଦରକାର ହେବ, ତଥାପି ତୁମର ବ୍ୟାକଅପ୍ ପାଇଁ ତୁମେ ଦୁଇଟା ନେଇକି ଯାଇଥିବ। ବାଇଚାନ୍ସ ଯଦି କିଛି ପ୍ରୋବ୍ଲେମ୍ ହେବ, ତୁମେ ଦୁଇଟା ଫଟୋ ନେଇକି ଯାଇଥିବ। ରିକ୍ୱାୟାର୍ଡ଼ ଗୋଟେ ଅଛି, ଦୁଇଟା ନେଇକି ଯାଇଥିବ, ଯେଉଁଟାକି ତୁମର କେତେବେଳେ ଦରକାର ହେବ ନା, ତୁମର ଯେତେବେଳେ ତୁମର ଏକ୍ଜାମ୍ ଚାଲିଥିବ, ସେତେବେଳେ ତୁମର ଯେଉଁ ସିଗ୍ନେଚର୍ ନିଆ ହୁଏ, ସିଗ୍ନେଚର୍ ଟାଇମ୍ରେ ତୁମର ସେମାନେ ଫଟୋ ଗୋଟେ ମାଗିବେ। ତାଙ୍କ ଯେଉଁ ସିଗ୍ନେଚର୍ ଯେଉଁଠି ମାରା ହୁଏ ଆଟେଣ୍ଡାନ୍ସ ସିଟ୍, ସେ ଆଟେଣ୍ଡାନ୍ସ ସିଟ୍ରେ ତୁମ ସିଗ୍ନେଚର୍ ତ କରିବେ, ତା ସହିତ ସେଠି ଗୋଟେ ଫଟୋ ମଧ୍ୟ ଲାଗିବ, ଯେଉଁଠି ତୁମର ସେ ଫଟୋଟା ଦରକାର ହେବ, ସେଥିପାଇଁ ତୁମେ ନେଇକି ଯାଇଥିବ। ବୁଝିଲ? ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ନେଇକି ଯାଇଥିବ, ବ୍ୟାକଅପ୍ ପାଇଁ ଗୋଟେ, ଆଉ ଗୋଟେ ତ ଦରକାର ହେବ ନା। ତା ସହିତ ଯେଉଁ ଏସେନ୍ସିଆଲ ହେଲା, water bottle, transparent water bottle ନେଇକି ଯିବ, ବୁଝିହେଲା? ତା ସହିତ ତୁମର ଗୋଟେ ବଲ୍ ପେନ୍ ନେଇକି ଯାଇଥିବ, ସେ ବ୍ଲାକ୍ ହଉ କି ବ୍ଲୁ ହଉ, ତୁମେ ଗୋଟେ ବଲ୍ ପେନ୍ ଯେଉଁ କାଲକୁଲେସନ୍ କରିବ ନା, କାଲକୁଲେସନ୍ କରିବା ପାଇଁ ତୁମକୁ ସେଠି ପେନ୍ ଦେବେନି, ପେପର୍ ଦେବେ, ଯେଉଁଟାରେ ତୁମର ନିଜ ନାମ, ରୋଲ୍ ନମ୍ବର ଆଉ ସେ ସିଟ୍ ନମ୍ବର ତାକୁ ମେନସନ୍ କରିବ, ତା ପାଇଁ ଦରକାର ହେବ ହେଲା। ତ ସେଠି ସେମାନେ ପେନ୍ ପ୍ରୋଭାଇଡ଼ କରି ନପାରନ୍ତି, ସେଥିପାଇଁ ତୁମେ ପେନ୍ ନେଇକି ଯିବ। ଯେହେତୁ ଇନଷ୍ଟ୍ରକ୍ସନରେ ଲେଖା ହେଇଛି, ଗୋଟେ ଟ୍ରାନ୍ସପାରେଣ୍ଟ ବଲ୍ ପେନ୍ ନେବ, ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଟ୍ରାନ୍ସପାରେଣ୍ଟ ବାଲା ନେବ, ବୁଝିଲେ? ବ୍ଲାକ୍ ହଉ କି ବ୍ଲୁ ହଉ, ସେଟା ନେଇକି ଯାଇଥିବ। ଆଉ ଯେଉଁମାନେ PWD କ୍ୟାଟେଗୋରୀର, ତାଙ୍କର ତୁମ ଯେଉଁ ସାର୍ଟିଫିକେଟ୍ଟା ଅଛି, ତାକୁ ତୁମେ ନେଇକି ଯିବ। ସେଇଟା ତାଙ୍କ ପାଇଁ, ଅଲଗା ପିଲାମାନଙ୍କ ପାଇଁ ନାହିଁ, ସେମାନଙ୍କ ପାଇଁ। ସେଇଟା ବି ମଧ୍ୟ ତୁମର ଏଠି ମେନସନ୍ ଅଛି, ବୁଝିହେଲା? ଏ ଦେଖ, 7 ନମ୍ବର ପଏଣ୍ଟଟା ତୁମର ମେନସନ୍ ଅଛି, ସେଟା ତୁମେ ନେଇକି ଯିବ, ବୁଝିଲା? ଆଉ ତୁମର ଡ୍ରେସ୍ କୋଡ଼୍, ଡ୍ରେସ୍ କୋଡ଼୍ କଥା ମୁଁ କହୁଛି। ଡ୍ରେସ୍ କୋଡ଼୍ ସେମିତି କିଛି ମେନସନ୍ ହେଇନି, ତଥାପି ଗୋଟେ ସିମ୍ପ୍ଲିସିଟି ଆକାରରେ ଯାହା ବି ପିନ୍ଧିକି ଯାଇପାରିବ, ତୁମେ ତାକୁ ପିନ୍ଧିକି ଯାଇପାରିବ, କିନ୍ତୁ ଯେଉଁଟା ଓଭର ରେଟେଡ଼ ନଥିବ, ବୁଝିଲା? ଷ୍ଟାଇଲ୍ ମାରିବା ଚକ୍କରରେ ଯେଉଁ ଓଭର ରେଟେଡ଼ ଡ୍ରେସ୍ ପୁଟ୍ ଅନ୍ କରିକି ଯିବନି, ବୁଝିହେଲା? ବାସ୍ ସେତିକି ସିମ୍ପଲ୍ ରଖିବ ଜିନିଷ, କିଛି ପ୍ରୋବ୍ଲେମ୍ ହେବନି। ଏତିକି ଜିନିଷ। ଆଉ ଯେତିକି ଜିନିଷ ତୁମର ଏକ୍ସଟ୍ରା ମେନସନ୍ ଅଛି, ତାକୁ ତୁମେ ପଢ଼ିଦେବ। କ'ଣ ନ ନେଇକି ଯିବ, ତାହା ମଧ୍ୟ ଏଠି ମେନସନ୍ ଅଛି। ଯେମିତିକି ତୁମର ମୋବାଇଲ ନେଇପାରିବନି, ଇଲେକ୍ଟ୍ରୋନିକ୍ ଡିଭାଇସ୍ କିଛି, ସ୍ମାର୍ଟ ୱାଚ୍, ଏସବୁ ତୁମେ ନେଇପାରିବନି। ଆଉ ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହେଉଛି ତୁମର ଯେ ତୁମେ ଯେଉଁ କ୍ଲୋଜ୍ ଟାଇମ୍ ଥୁଛି ହେଲା, ତୁମର ଗେଟ୍ କ୍ଲୋଜ୍ ଟାଇମ୍ ଅଛି, ତା ପୂର୍ବରୁ ତୁମକୁ ଏଣ୍ଟର କରିବା ପାଇଁ ହେବ ଏକ୍ଜାମ୍ ସେଣ୍ଟରକୁ, ବୁଝିଲା? ଏଠି ଦେଖ, ତୁମର ଯେଉଁ ଅଛି ନା, ଆମର କ'ଣ ଲେଖା ହେଇଛି, ରିପୋର୍ଟିଂ ଟାଇମ୍ ଗୋଟେ ଅଛି, ଗୋଟେ ଗେଟ୍ କ୍ଲୋଜିଂ ଟାଇମ୍। ରିପୋର୍ଟିଂ ଟାଇମ୍ରୁ ଗେଟ୍ କ୍ଲୋଜିଂ ଟାଇମ୍ ଭିତରେ ତୁମକୁ ଏଣ୍ଟ୍ରି ଦେଇଦେବେ। ଗେଟ୍ କ୍ଲୋଜିଂ ଟାଇମ୍ଠୁ ଗୋଟେ ବି ସେକେଣ୍ଡ ଯଦି ଆଗେଇଛି, ତାହେଲେ ସେମାନେ ଏଣ୍ଟ୍ରି ଦେବେନି, ବୁଝିହେଲା? ସେଇଟା ତୁମେ ପ୍ରିଭିୟସ୍ ଡେରୁ, ଧର ଆଜି କାଲି ଏକ୍ଜାମ୍ ଅଛି, ତ ଆଜିଠୁ ତୁମେ ମାଇଣ୍ଡ ସେଟ୍ କରିକି ତୁମକୁ ବା ପ୍ଲାନ୍ କରିକି ତୁମକୁ ପହଞ୍ଚିବା ପାଇଁ ପଡ଼ିବ। 7:30 ଲେଖା ହେଇଛି, 7:30ରୁ ସେମାନେ ଏଣ୍ଟ୍ରି କରିବା ଷ୍ଟାର୍ଟ କରିଦେବେ। 7:30ରୁ 8:30 ଗୋଟେ ଘଣ୍ଟା। ତାପରେ 8:30ରୁ 8ଟା 31 ବି ଯଦି ହେଇଛି, ସେମାନେ ଆଉ ଏଣ୍ଟ୍ରି କରିବେନି ତୁମକୁ, ବୁଝିହେଲା? ତ 8:30 ହେଉଛି ଲାଷ୍ଟ ଟାଇମ୍। ସେଇଟା ତୁମେ ଭଲସେ ବୁଝିପାରୁନଥିବ। ରିପୋର୍ଟିଂ ଟାଇମ୍ କ'ଣ ହେବ, ଗେଟ୍ କ୍ଲୋଜିଂ ଟାଇମ୍ କ'ଣ? ରିପୋର୍ଟିଂ ଟାଇମ୍ ମାନେ ରିପୋର୍ଟିଂ ଟାଇମ୍ ଏତିକି ସୁଦ୍ଧା ତୁମକୁ ରିପୋର୍ଟ କରିବାର ଅଛି, ମାନେ 7:30ରୁ 8:30 ଭିତରେ ହିଁ ତୁମକୁ ଏଣ୍ଟ୍ରି ମିଳିବ। ତାପରେ ଆଉ ଏଣ୍ଟ୍ରି ମିଳିବନି। 7:30 ପୂର୍ବରୁ ମିଳିବନି କି 8:30 ପରେ ମିଳିବନି, ବୁଝିଲା? କିନ୍ତୁ ତୁମକୁ ସେଠି ଯାଇକି ପହଞ୍ଚିବାର ଅଛି, 7:30 ପୂର୍ବରୁ ପହଞ୍ଚିବ। ଯେମାନଙ୍କର ଲେଟ୍ ବି ହେଉଛି, ଟ୍ରାଏ କରିବ 8ଟା ସୁଦ୍ଧା ଯେମିତି ହେଲେ ପହଞ୍ଚିଯିବ, ତାହେଲେ ତୁମେ ଠିକ୍ ଟାଇମ୍ରେ ତୁମେ ଏଣ୍ଟ୍ରି କରିଯିବ। କ'ଣ ପାଇଁ ନା ଏଣ୍ଟ୍ରି କରିଲା ପରେ ବି ସେଠି ବହୁତ ପ୍ରୋସେସ୍ ଅଛି। ତୁମର ବାୟୋମେଟ୍ରିକ୍ ଚେକ୍ କରିବେ, ତୁମ ସିଟ୍ ତୁମକୁ ପ୍ରୋଭାଇଡ଼ କରିବେ, କେଉଁ ସିଟ୍ରେ ତୁମର ଆଲଟ୍ ହେଇଛି, ହେଲା? ସେ ସବୁ କାମ ହେବ, ତ ସେଠି ଟାଇମ୍ ଲାଗିବ, ବୁଝିଲା? ଚେକିଂ ଫେକିଂ ଚାଲିବ, ତ ସେଠି ଟାଇମ୍ ଲାଗିବ। ସେଥିପାଇଁ ତୁମକୁ ରିପୋର୍ଟିଂ ଟାଇମ୍ରୁ ଗେଟ୍ କ୍ଲୋଜିଂ ଟାଇମ୍ ଭିତରେ ତୁମକୁ ଏଣ୍ଟ୍ରି କରିବେ। କିନ୍ତୁ ଭିତରେ ଯେଉଁ ଏତେ ପ୍ରୋସେସ୍ ଅଛି, ସେସବୁ ପ୍ରୋସେସ୍ ପାଇଁ ଟାଇମ୍ ଲାଗିବ। ସେଥିପାଇଁ ତୁମେ ଟ୍ରାଏ କରିବ ରିପୋର୍ଟିଂ ଟାଇମ୍ ପୂର୍ବରୁ ପହଞ୍ଚିବା ପାଇଁ, ବୁଝିହେଲା? ବେଷ୍ଟ ହେବ ତୁମେ 7ଟା ସୁଦ୍ଧା ଯେମିତି ଯାଇକି ତୁମେ ଏକ୍ଜାମ୍ ସେଣ୍ଟର ପହଞ୍ଚିବ। ଆଉ ଯଦି ପ୍ରୋବ୍ଲେମ୍ ହେଉଛି, ଟ୍ରାଏ କରିବ 8ଟା ଭିତରେ ପହଞ୍ଚିଯିବା ପାଇଁ। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି ଗୋଟେ, ରିପୋର୍ଟିଂ ଟାଇମ୍ ଆଉ ଗେଟ୍ କ୍ଲୋଜିଂ ଟାଇମ୍ର। ସେଇଭଳିଆ ତୁମର ଯାହା ବି ଥିବ, ତ ତୁମେ ସେଇ ଅନୁଯାୟୀ ତୁମର ପହଞ୍ଚିଯିବ, ବୁଝିହେଲା, ଏକ୍ଜାମ୍ ସେଣ୍ଟରରେ। ବାସ୍, ଏତିକି ଇନଫର୍ମେସନ୍ ଥିଲା। Thank you.